ମହାପ୍ରଭୁ, ତମେ ଖରାପ ଭାବିବନି ବୋଲେ କହିବି।
ଦୂତ, କଣ?
ନାଇଁ, ଖରାପ ଭାବିବନି ତ?
କୁହ।
ତମେ ତ ପଣ୍ଡୁକୁ ବାପା ବୋଲି ଡାକୁଛ।
ହଁ।
ଇଏ ତମ ନିଜ ବାପା ନା?
ଏ
ଦେଖିଲ ନା, ମୁଁ ତ କହୁଛି ରାଗିବ ବୋଲି।
ଦୂତ, ପଣ୍ଡୁ ଅଟନ୍ତି ମୋର ପିତାରେ, କୁନ୍ତି ଅଟନ୍ତି ମୋର ମାତା।
ହଁ। ହଁ ହଁ,
ସୋମ ବଂଶ ଜନ୍ମିଛୁ ଆମେ ପାଣ୍ଡବ ପାଞ୍ଚ ଭ୍ରାତା।
ହଇ କି?
ଗୋଟେ ବୋପାର ପିଲା।
ଆଚ୍ଛା, ତମେ କେତେ ବର୍ଷ ହେଲା ମୋ ପାଖରେ ଅଛ? ତମେ ତ କେବେ କହିନ କାହିଁ ମୋର ବାପା ପଣ୍ଡୁ ମା କୁନ୍ତି ବୋଲି। ବୋଲେ ତମ ମାର ଘଇତା ତ?
ଏ
ନାଇଁ, ପଣ୍ଡୁ ତମ ମା ଘଇତା ତ?
ଦୂତ, ପଣ୍ଡୁ ରାଜା ଯଦି ମୋର ବାପା ହେଲେ, କୁନ୍ତି ଯଦି ମୋର ମା ହେଲେ, ପଣ୍ଡୁ ଆଉ କୁନ୍ତିଙ୍କ ସମ୍ପର୍କ ସ୍ୱାମୀ ସ୍ତ୍ରୀ ହବନି?
ହଁ, ମା ହେଲେ ହେଲେ ତମ ମାର ସେଇଟା ମୁଁ ନାଇଁ ବୋଲୁଛି କି? ତମ ମାର ପ୍ରକୃତ ମାନେ ସ୍ୱାମୀ କିଏ? କୁନ୍ତିଙ୍କର ପ୍ରକୃତ ସ୍ୱାମୀ ହଉଛନ୍ତି ପଣ୍ଡୁ।
ପଣ୍ଡୁ ରାଜା।
ଆଚ୍ଛା ମହାପ୍ରଭୁ, ମୁଁ ଏଇଟା କାହିଁକି କହିଲି ଜାଣିଛ?
ଦୂତ, କାହିଁକି?
ତମେ କହିଲ ତମର ପ୍ରଥମ ନାମ ଅର୍ଜୁନ ବୋଲି ଦେଇଛନ୍ତି ପଣ୍ଡୁ ରାଜା। ତମର ପ୍ରକୃତ ବାପା କଣ ପଣ୍ଡୁ କି? ତମେ ପଣ୍ଡୁ ଔରସରୁ କଣ ଜନ୍ମ ହେଇଛ କି?
ଦୂତ, ଦୂତ,
କୁନ୍ତି ଗର୍ଭରୁ ଜନ୍ମ ହବାଟା ସତ, ହେଲେ ତମ ବାପାଟା କିଏ କୁହ?
ଦୂତ,
ହଁ
ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କ ଔରସରେ ମୁଁ ଜନ୍ମ ହୋଇଛି, କିନ୍ତୁ ଏବେ ମଧ୍ୟ କହୁଛି ପଣ୍ଡୁ ମୋର ବାପା।
ହଁ, ଏଇଟା କେଡ଼େ ମାଡୁଆଟା ଦେଖିଲ କି?
କିଏ କିଏ ମାଡୁଆଟା?
ଦେଖ ଦେଖ, ଏଇଟା କେଡ଼େ ମାଡୁଆଟା ଦେଖ। ଏଇଟା ଝିକି ଆଣିକିରି ମାଡ଼ ଖାଇବା ଲୋକଟା। ଏବେ କହୁଥିଲ ତମେ ବାପା ପଣ୍ଡୁ ବୋଲି କହୁଥିଲ, ଏବେ କି ଇନ୍ଦ୍ରକୁ ଘିନି ଆଣିଲ ବାପାଟା? ହେଲେ ତମର କେତେଟା ବାପା ହେବେ ସେମିତି ହେଲେ ହିସାବ କଲେ?
ଦୂତ, ଗୋଟେ ବୋପାର ପିଲା।
ହଁ, ଗୋଟେ ବାପାର ପିଲା ତ ପଣ୍ଡୁ କିନି ବାପା ବୋଲୁଛ, ଇନ୍ଦ୍ର କିନି ବାପା ବୋଲୁଛ? ହେ ପଥର ମାରିଦେବି ରେ ପୁଅ, ଜାଣିଛୁ ନା?
କାହାକୁ? ତାଙ୍କୁ
ଏମିତି କହିଲେ ପଥର ମାରିଦବ। ଆଉ କଣ ହେ, ଚାକିରି କରୁଛୁ ବୋଲି ମନ ଇଚ୍ଛା କହିଲେ ତମେ ଶୁଣିବୁ ନା କଣ? ଏଇଟା କଳିଯୁଗରେ ବାପା ଠିକ ରୂପରେ କଥାବାର୍ତ୍ତା କଲେ ଗାଁ ରହିବେ।
ମାରିଦଉ, ମାରିଦଉ।
ତୁ ଦଉଥିଲେ ଦଉତୁ, କଥା ଫିଙ୍ଗିଲେ କିଏ ରହିବନି ରେ ବାପା ତୋ ପାଖରେ। ପଇସା ଦଉଛୁ ବୋଲି କଥା ଫିଙ୍ଗିଦେଲେ ରହିଯିବ ନା କଣ? ଆଚ୍ଛା ମହାପ୍ରଭୁ, ତୁମେ କହିଲ ଇନ୍ଦ୍ରଙ୍କୁ ବାପା ବୋଲି କହିଲ, ପଣ୍ଡୁକୁ ବାପା ବୋଲି କହିଲ, ଏଇଟା ମୁଁ ଟିକେ ଦ୍ୱନ୍ଦ୍ୱରେ ପଡିଗଲି।
ହଁ,
ହେଲେ ତମକୁ ତମର ପ୍ରଥମ ନାଁଟା ପଣ୍ଡୁ ଦେଇଛନ୍ତି ନା ଇନ୍ଦ୍ର ଦେଇଛନ୍ତି ନା କିଏ ଦେଇଛନ୍ତି?
କଣ ଦୂତ, ତମେ ମତେ ସିଧା ସିଧା କୁହ, କଣ କହିବାକୁ ଚାହଁ?
ହଁ, ମୁଁ କଣ ବାଙ୍କେଡେଇକିରି କହୁଛି କି?
ହଁ, ସିଧା ସିଧା ଯାହା କହିବ ଗୋଟେ ବୋପାର ପିଲା ଭଳିଆ କହିବ।
ମୁଁ ତ ସିଧା ଏକା କହୁଛି। ଶୁଣ ଶୁଣ, ତୁମେ ଯେତେବେଳେ ଜନ୍ମ ହେଲ ବନସ୍ତ ମଧ୍ୟରେ କୁଟୀର ଭିତରେ, ସେଠି ପଣ୍ଡୁରାଜା ଥିଲେ କି? ତମେ ଜନ୍ମ ହେବା ସମୟରେ ପଣ୍ଡୁରାଜା ଥିଲେ କି ଆଜ୍ଞା? ତମେ ତ ଜାଣିନ, ତମେ ଜନ୍ମ ହେଇନଥିଲ, ତମେ କୁଆଡେ ଜାଣିନ? ତମେ ତ ଗର୍ଭରେ ଥିଲ। ତମେ ଯେତେବେଳେ ଜନ୍ମ ହେଲ ପଣ୍ଡୁରାଜା ଥିଲେ ମାଦ୍ରୀଙ୍କ ସହିତ ବନସ୍ତରେ ଶିକାର କରିବାକୁ ଯାଇଥିଲେ। କୁଟୀରରେ କେବଳ କୁନ୍ତି ଥିଲେ, ଇନ୍ଦ୍ର ଥିଲେ, ଅଷ୍ଟ ଅପ୍ସରୀ ଆସିଥିଲେ ବନ୍ଦାପନା କରିବା ପାଇଁ, ଏବଂ ଏ ସମୟରେ 33 ଗୋଟି ଦେବତା ଥିଲେ, ଆଉ କିଏ ନଥିଲେ ସେ ସମୟରେ। ପଣ୍ଡୁ ତ ବଣରେ ଥିଲେ। ତମର ପ୍ରଥମ ନାଁଟା ପଣ୍ଡୁ କେମିତି ଦେଲେ?
ଦୂତ,
ଆଗେ ଆଇଛନ୍ତି ଷଣ୍ଡୁକୁ ଭାଗବତ ପଢେଇବାକୁ,
ତମକୁ ବଡ ହସ ଲାଗୁଥିବ ୟା ଶୁଣି ନାଇଁ?
ଆଉ ହସିଲା ବେଳେ କହିଲେ ହସ ଲାଗିବନି କି?
ଦୂତ, ମାନେ ତୁମେ କହିବାର ଅର୍ଥ ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି।
ହଁ, ଆହା, ନା ଦେଇନାହାନ୍ତି ତ।
ଦୂତ,
ଆଚ୍ଛା, ଆଉ ଗୋଟେ କଥା ମତେ କୁହ, ତମେ ଖାତା ଦେଖିକିରି କହୁଛ ନା ବହି ଦେଖିକିରି କହୁଛ?
ଖାତା ଦେଖିକିରି।
ହଁ, ଖାତା ଦେଖାଟା ଦିଆ ନାହିଁ, ବହି ଦେଖ। ଖାତା ଦେଖିକିରି କହିଲେ ହବ କି? ବହି ଦେଖ ତାପରେ କହିବ।
ଦୂତ, ତୁମେ କହିବା ଅର୍ଥ ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି।
ହଁ, ନାଇଁ ନାଇଁ, ସେଟା
ଯଦି ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି, ତାହେଲେ କିଏ କେତେବେଳେ ଆଉ କାହିଁକି ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଲେ?
ଦେଇନାହାନ୍ତି। ଶୁଣିବ
ଏ ଜଗତରେ କଣ ନାଁ ନଥିଲା?
ଥିଲା, ଶୁଣିବ ତ?
କାହିଁକି ଅର୍ଜୁନ ବୋଲି ଦେଲେ? ନିଶ୍ଚୟ।
ବସ ଆଜ୍ଞା, ବସ ବସ।
କାହାକୁ କହୁଛ?
ଏଠି ବସିନା ଠିଆ ହେଇଛନ୍ତି ଦେଖୁନ, ସେଠି ବଉନୁ କେଡରେ ଭାକୁଟା ପିଲା, ସେଠି ବରେ।
କାହାକୁ ଗାଳି କଲେ?
ଆରେ ବସୁନୁ କେଡରେ ସେଇଟା ତତରେ ମୂର୍ଖ, ବୁଝିପାରୁନୁ ତୁ ହେଲା।
ତମକୁ ହେ ଲାଜ ଲାଗୁନି ଆହୁରି ତମକୁ ଭାକୁଡା ପିଲା ବୋଲି ଶୁଣୁଛ, ମାତ୍ର ମତେ କିଏ ଗାଳି କରିଦେଲେ ଏଇଟା କରିଦେ।
ଆଜ୍ଞା ବସିଲେ, ବସିଲେ ତ କଣ ପାଇଁ ପଚାରୁନ କହିବି? ହଁ, ବିନା କାରଣରେ ମୁଁ କହେନି, କାରଣ ଥାଇକିରି କହେ। ଆଜ୍ଞା ବସିଲେ ତ? ବଇଲୁ ରେ ଭାକୁଡ଼ା ପିଲା,
କାହାକୁ ଗାଳି କରୁଛ?
ହେଡି ହେଡି ହେଡି।
ତମକୁ ଏକା ହେ। ଆଉ କଣ ମତେ? ମତେ ଡରୁଛି, ଡରୁଛି, ମତେ ଡରୁ।
ଆଜ୍ଞା ବସନ୍ତୁ ଆଜ୍ଞା। ଆଜ୍ଞା ଆଜ୍ଞା, ମୁଁ କହୁଛି ଶୁଣନ୍ତୁ, ଆପଣଙ୍କର ପ୍ରଥମ ନାମ କଣ, କିଏ ଦେଇଛନ୍ତି?
ଆଚ୍ଛା,
ଶୁଣ ହେ, ଶୁଣ ହେ ଅର୍ଜୁନ ପ୍ରଥମ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ପ୍ରଥମ ନାମର ବୃତ୍ତାନ୍ତ, ହେ ନାମର ବୃତ୍ତାନ୍ତ।
ହଉ ହଉ।
ଠିକ ଠିକ କରିବା କରିବା ପ୍ରକାଶ।
ଆଚ୍ଛା ଆଚ୍ଛା।
ଧୃତରାଷ୍ଟ୍ର ହେଲେ ଅନ୍ଧରାଜକୁ ଅଯୋଗ୍ୟ, ସେଥିର ନିମନ୍ତେ ପଣ୍ଡୁରାଜ କଲେ ଭୋଗ। ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁରାଜ ଭାର ଦେଇ ଦୁଷ୍ଟ ନିବାରିଲେ ବୀର ହେବ ନଷ୍ଟରେ ରହି। ସେ ସୁର ନଦୀ ତୀରେ ଅର୍ଜୁନ ନାମେ ବନ,
ହଉ ହଉ।
ତହୁଁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ।
ଆଚ୍ଛା ଆଚ୍ଛା।
ଅର୍ଜୁନ ହେ ତହୁଁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ। ଆଚ୍ଛା ମହାପ୍ରଭୁ, ଆପଣ କୋଉ ମାସରେ ଜନ୍ମ ହେଇଛନ୍ତି?
ଦୂତ, ମିଥୁନ ମାସରେ,
ମିଥୁନ ମାସରେ ଆପଣ ଜନ୍ମ ହେଇନାହାନ୍ତି ଆଜ୍ଞା। ପ୍ରକୃତରେ ମିଥୁନ ମାସ କାହାକୁ କହନ୍ତି ଜାଣିଛ?
ଆଷାଢ଼ ମାସକୁ।
ମେଷ, ବୃଷ, ମିଥୁନ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ମାସକୁ ମିଥୁନ ମାସ କୁହାଯାଏ। ଆଜ୍ଞା ଆଷାଢ଼ ମାସରେ ଏମିତି ଅଘୋର ବୃଷ୍ଟିପାତ ହେଉଛି ଯେ କାଉ କୋଇଲି ମାନେ ମଧ୍ୟ ବସା ଛାଡ଼ିକିରି ଘରୁ ବାହାରକୁ ଯାଉନାହାନ୍ତି। ଏଡ଼େ ବଡ଼ ମହାରାଜା ପଣ୍ଡୁ ଦିଟା ସ୍ତ୍ରୀକି ଧରି ବର୍ଷା ଦିନେ ବଣରେ ବୁଲୁଥିଲେ କି? ଏଇଟା କିଏ ବିଶ୍ୱାସ କରିବ? ମହାପ୍ରଭୁ, ପ୍ରକୃତରେ ପଣ୍ଡୁ ରାଜା ବର୍ଷା ଦିନେ ବୁଲୁନଥିଲେ ଆଜ୍ଞା।
ଦୂତ, ଆଚ୍ଛା, ତେବେ କେଉଁ ମାସ ଥିଲା?
ଆଜ୍ଞା ସେଇଟା ଥିଲା ମୀନ ମାସ। ମୀନ ବୋଲେ ଚୈତ୍ର। ଚୈତ୍ର ମାସରେ ରଜାମାନେ ବନ ବିହାର କରିବା ପାଇଁ ସ୍ତ୍ରୀମାନଙ୍କୁ ଧରି ସଙ୍ଗତରେ ବନସ୍ତରେ ବୁଲନ୍ତି।
କାହିଁକି?
କାହିଁକି ବୁଲନ୍ତି ନା, ଯୋଉ ଖରା ହୁଏ ଚୈତ୍ର ମାସରେ, ସେତେବେଳକୁ ତ କରେଣ୍ଟ ବ୍ୟବସ୍ଥା କିଛି ନଥିଲା। ରାଜନଗରରେ ପକେଇ ଦେଇଥିବେ ପାଚେରେ ତିନି ମଣିଷ ଲେଖେ, ପବନ ଟିକେ ଯିବାକୁ ରାସ୍ତା ନଥିବ, ସେ ଗମ୍ଭୀର ଘର ଭିତରେ କିଏ ରହିବ ହେ? ତେଣୁକରି ରଜାମାନେ କଣ କରନ୍ତି ନା ରାଣୀମାନଙ୍କୁ ଧରି ବନସ୍ତରେ ବିହାର କରନ୍ତି ଚୈତ୍ର ମାସରେ। ସେଟା ଥିଲା ଚୈତ୍ର ମାସ।
ଆଚ୍ଛା।
ଏ ଦେଖ, ତହୁଁ ଜନ୍ମ ହେଲା ମୀନ ଦ୍ୱିତୀୟାର ଦିନ, ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି।
ହଉ ହଉ।
ଏ ସମୟରେ କୁନ୍ତି ହେ ଜପାମାଳ ଘେନି, ଏ ସମୟ କୁନ୍ତି ଜପାମାଳ ଘେନି, ଇନ୍ଦ୍ର ଦେବତାଙ୍କୁ କରିଲେ ସ୍ମରଣୀ।
ଆଚ୍ଛା ଆଚ୍ଛା। ଧୀରେ ଧୀରେ।
ଦେଖ ଦୁଷ୍ମନ୍ତ ନାମରେ ଇନ୍ଦ୍ର ସ୍ୱର୍ଗରେ ଥିଲେ, କୁନ୍ତି ଜପନ୍ଦେ କୁନ୍ତି ପାଶେ ମିଳିଲେ।
ହଉ ହଉ।
କୁନ୍ତିଙ୍କ ସହିତ କିଏ ଶୃଙ୍ଗାର କଲେ, ଶୃଙ୍ଗାର ରସ ରୁହେ ତୁମର ଜନମ। 33 ଗୋଟି ଦେବତା ଇନ୍ଦ୍ର କଲେ ସ୍ମରଣ, 33 ଗୋଟି ଦେବତା ଇନ୍ଦ୍ର କଲେ ସ୍ମରଣ, 33 କୋଟି ଦେବତା ପାଶରେ ମିଳିଲେ, ଅଷ୍ଟପସରୀ କି ସଙ୍ଗେ ଆଣିଥିଲେ।
ଆଚ୍ଛା ଆଚ୍ଛା। ହଉ ହଉ। ଆଚ୍ଛା ଆଚ୍ଛା।
ସେତେବେଳେ କୋଳେ ଧରିଲେ ଦେବ ଭଗବାନ, ସେତେବେଳେ କୋଳେ ଧରିଲେ ଦେବ ଭଗବାନ, ନାମ ଗୋଟି ଦେଇଛନ୍ତି ବୀର ଅର୍ଜୁନ।
ହଉ ହଉ।
ଭଗବାନ ନାମ ଦେଲେ ବୀର ଅର୍ଜୁନ। ମହାପ୍ରଭୁ, ଯେତେବେଳେ କୁନ୍ତି ଦେବୀ ଏକୁଟିଆ ଥିଲେ କୁଟୀର ମଧ୍ୟରେ, ମାଦ୍ରୀଙ୍କ ସହିତ ବନସ୍ତରେ ବୁଲୁଥିଲେ ପଣ୍ଡୁରାଜା।
ଦୂତ, ଆଚ୍ଛା।
ଏ ସମୟରେ କୁନ୍ତି ଦେବୀ ଦୁର୍ବାସାଙ୍ଗ ଜପାମାଳ ଧରି ଯେତେବେଳେ ଇନ୍ଦ୍ର ଦେବତାଙ୍କୁ ସ୍ମରଣ କଲେ, ଦୁଷ୍ମନ୍ତ ନାମ ଇନ୍ଦ୍ର ସ୍ୱର୍ଗରେ ବାସ କରୁଥିଲେ।
ହଁ ହଁ। ଆଚ୍ଛା।
ଆସିଲେ କୁନ୍ତିଙ୍କ ସହିତ ଶୃଙ୍ଗାର କଲେ, ଶୃଙ୍ଗାର ରସରୁ ତୁମର ଜନ୍ମ ହୋଇଗଲା। ଯେତେବେଳେ ସନ୍ତାନଟେ ଜନ୍ମ ହୋଇଗଲା, ଇନ୍ଦ୍ର ଦେବତା କଣ କଲେ? ଦେବତାମାନଙ୍କୁ ସ୍ମରଣା କଲେ। ଦେବତାମାନେ ଆସିଲେ, ଅଷ୍ଟ ଅପ୍ସରୀକି ସଙ୍ଗେ ଧରି ଆସିଥିଲେ। ଇଏ ସମୟରେ କୋଳରେ ଧରି ଦେବ ମଘବାନ ନାମ ଯେ ଦେଲେ ଅର୍ଜୁନ। ଆଜ୍ଞା ମଘବାନ ବୋଇଲେ ଇନ୍ଦ୍ରଙ୍କର ଗୋଟେ ନାମ ହେଲା ମଘବାନ। ଆପଣଙ୍କୁ ଅର୍ଜୁନ ବୋଲେ ନାମକରଣ କଲେ କାହିଁକି ଜାଣିଛ?
କାହିଁକି
ନା ଅର୍ଜୁନ ବନ ଅର୍ଜୁନ ବୃକ୍ଷ ମୂଳରେ ତୁମେ ଜନ୍ମ ହୋଇଲ। ଯୋଉ ବନସ୍ତଟା ଥିଲା ଆଜ୍ଞା, ତାର ନାମ ହେଲା ଅର୍ଜୁନ ବନ। ଯୋଉ ବୃକ୍ଷ ମୂଳେ ତୁମେ ଜନ୍ମ ହୋଇଥିଲ, କୁଟୀରଟି ହେଇଥିଲା, ସେ ହଉଛି ଗୋଟେ ଅର୍ଜୁନ ବୃକ୍ଷ ନାମରେ ନାମିତ। ଅର୍ଜୁନ ବୃକ୍ଷ ମୂଳରେ କୁଟୀରଟି ହୋଇଥିଲା। ତେଣୁକରି ଇନ୍ଦ୍ର ଦେବତା ବିଚାର କଲେ, ଏ ଅର୍ଜୁନ ବନର ଅର୍ଜୁନ ବୃକ୍ଷ ମୂଳେ ଜନ୍ମ ହେବା ଯୋଗୁଁ ତୁମ ନାମର ଅର୍ଜୁନ ବୋଲି ରଖିଲେ। ଆଉ ପଦେ କଥା କହିଥିଲେ ଆଜ୍ଞା ସେତେବେଳେ।
କଣ ବୋଲି?
କୁନ୍ତିକୁ କହିଲେ, କୁନ୍ତି, ଆଜି ଆବଶ୍ୟକ ପୂରଣ କରିବା ପାଇଁ ମତେ ଡାକିଛ। ମୁଁ ଗୋଟେ ବିବାହିତ ନାରୀକି ହରଣ କରିବା ମହାପାପ ଆଜ୍ଞା। ଗୋଟେ ବିବାହିତ ନାରୀକି ହରଣ କଲେ ମହାପାପ। ତଥାପି ଦୁର୍ବାସାଙ୍କ ଶକ୍ତି ବଳରେ ମୁଁ ତୁମ ସହିତ ସହବାସ କଲି। ଏବେ ଯୋଉ ଗୋଟେ ପୁତ୍ର ସନ୍ତାନ ଉତ୍ପତ୍ତି ହୋଇଗଲା, ଏ ପୁତ୍ର ସନ୍ତାନକୁ ତମେ ଆଉ ଭଲ ପାଇବ କି ନ ପାଇବ ତ ମୁଁ ଜାଣିନି, କାହିଁକି ଏବେ ଦରକାର ପଡ଼ିବାରୁ ଡାକିଛ ମତେ, କାଲିକି ଆଉ ଡାକିବନି ନା। ତେଣୁକରି କଣ କହିଲେ ଇନ୍ଦ୍ର ଦେବତା? କହିଲେ, କୁନ୍ତି, ଯାହା ତ କର୍ମ କର୍ମ କଲ, ଅକର୍ମ କରି ପିଲାଟିକୁ ଜନ୍ମ କଲ କାହିଁକି? ଦୁଇ ନମ୍ବର ଧନ୍ଦା ଏଇଟା କରିକି ତାଙ୍କ ମାଆଙ୍କୁ ଜନ୍ମ କରିଛି ନା ଆଜ୍ଞା?
ଦୂତ,
ଡୁପ୍ଲିକେଟ ଏଇଟା ଦୁଇ ନମ୍ବର ଧନ୍ଦା ନାଇଁ କି?
ନିଜର ସ୍ୱାମୀ ଥାଉ ଥାଉ ପର ସ୍ୱାମୀ ବରଣ କଲେ ଏଇଟା 2 ନମ୍ବର ଧନ୍ଦା ନାହିଁ।
ତମକୁ ବଡ ହସ ଲାଗୁଥିବ ନାହିଁ? ତମର 17 କିଳା ଥିବ, ପର କିଳାକୁ କେଡ଼େ ଆଗ୍ରହ।
ଏବେ ତମ ପିଲାଟା ତମେ ସମ୍ଭାଳିଲ କେଣେ? ହେ ଆଜିକାଲି ଯଦି ତମ ମା ଥାନ୍ତା ବୋଇଲେ ଆଜ୍ଞା ମୁଁ ଆଗ ସଙ୍ଗୀଟା ଚିପି ଦେଇଥାନ୍ତି ଯାଇକି। ନିଜ ଘଇତା ଥାଉ ଥାଉ ପର ଘଇତା କରିବ କିଏ? କହିଲେ କହିଲା ବୋଲିବ।
ଦୂତ କେତେ ସେ ଯାହା ଖୋଲି ଖୋଲିକିରି କହୁଛ।
ତେଣୁକରି ତମର ପ୍ରଥମ ନାମ ଅର୍ଜୁନ ବୋଲି ଦେଇଛନ୍ତି ସ୍ୱର୍ଗାଧିପତି ଇନ୍ଦ୍ର। ସେତେବେଳେ ଆଉ ଗୋଟେ ନାମ ପାଇଛ ଆଜ୍ଞା।
କିଏ ସେ?
ଇନ୍ଦ୍ର ସିନା ଶ୍ରଦ୍ଧାରେ ଗୋଟେ ନାମ ଦେଇଦେଲେ।
ହଁ,
ବୃହସ୍ପତିকে ପଚାରିଲେ ଇନ୍ଦ୍ର, ହେ ବୃହସ୍ପତି, କଣ ନାମକରଣ କରିବା, ଭଲ ନାମକରଣ କରିବା ପାଇଁ କୁହ, ପାଞ୍ଜି ଦେଖିକିରି କୁହ। ବୃହସ୍ପତି ନାମ ରଖିଲେ ଉତ୍ତରା ଫାଲ୍ଗୁନି ନକ୍ଷତ୍ର ଜନ୍ମ ହେବା ଯୋଗୁଁ ତୁମ ନାମ ଉତ୍ତରା ଫାଲ୍ଗୁନି ବୋଲି ରହିଲା ଆଜ୍ଞା। ଦୁଇ ଗୋଟି ନାମ ଆପଣ ଜନ୍ମ ସମୟରେ ପାଇଛନ୍ତି।
ଦୂତ ତୁମେ କହିଲ ଯେ ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି, ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ର ଦେଇଛନ୍ତି।
ହଁ, ଦେଇନାହାନ୍ତି, ଦେଇଛନ୍ତି।
ଆଚ୍ଛା ଦୂତ, ତମର କଥାଟି କେତେ ଦୂର ସତ୍ୟାସତ୍ୟ ମତେ ପ୍ରମାଣ ଦରକାର।
ହଁ, କଣ ପ୍ରମାଣ ଦରକାର କୁହ?
ତମେ ଯୋଉ କଥାଟି କହିଲ ଏଟା କୋ ପୁରାଣ, କେତେ ଅଧ୍ୟାୟ, କେତେ ପୃଷ୍ଠାରେ ଅଛି?
ହଁ, କୋଉଠି ଲେଖା ହେଇଛି ବୋଲି ମତେ କହୁଛ?
ଆଉ କଣ ଖାଲି କହିଦେଲେ ହବ ପାଟିରେ?
ବହିଟା କାହିଁକିନା ଡ୍ରାଇଭର କୋଉଠି ବହିଟା ଧରିକି ଆଇବ, ସାରଳା ମହାଭାରତ ବହିଟା ଧରିକି ଆସିବ, ଫୋନ କରିଦିଅ।
କି ବହି?
ସାରଳା ମହାଭାରତ ପର୍ବ ହେଲା ଆଦ୍ୟ ପର୍ବ, ସୂଚୀପତ୍ର ହେଲା ଅର୍ଜୁନ ଜନ୍ମ ଆଜ୍ଞା। ସାରଳା ମହାଭାରତର ଆଦ୍ୟ ପର୍ବ ବୋଲେ ପ୍ରଥମ ପର୍ବ, ସୂଚୀପତ୍ର ଅର୍ଜୁନ ଜନ୍ମ ଦେଖିବେ, ସେଠି ଲେଖା ଅଛି ଅର୍ଜୁନଙ୍କର ଜନ୍ମ ବୃତ୍ତାନ୍ତ। ପୃଷ୍ଠା ନମ୍ବର 72ରୁ ଆରମ୍ଭ ହବ, 75 ପୃଷ୍ଠାରେ ସରିବ। 72 ମାନେ 72 ପୃଷ୍ଠାରୁ ଆରମ୍ଭ ଅର୍ଜୁନ ଜନ୍ମ, ସାରଳା ମହାଭାରତ 75 ପୃଷ୍ଠାରେ ଶେଷ। ଅର୍ଜୁନଙ୍କର ପ୍ରଥମ ନାମକରଣ ଦେଇଛନ୍ତି ଇନ୍ଦ୍ର ଦେବତା, ଦ୍ୱିତୀୟ ନାମ ଦେଲେ ବୃହସ୍ପତି। ଯଦି ବିଶ୍ୱାସ ହଉନି ବହିଟା ତ ଆଣିପାରିବିନି ଏବେ, କାହିଁକି ସେ ଡ୍ରାଇଭର ଭାକୁଡ଼ା ପିଲା କୁଆଡ଼େ ପଳେଇଛି। ସେ ହେଲେ ଗୋଟେ କାମ କର, ହେଠି ଦେଖ,
କଣ କଣଟା ଦେଖି?
ଉଠେଇକିରି ଫଟୋ ଉଠେଇକି ଧରିକି ଆଇଛି ଆଜ୍ଞା, ଦେଖ।
ଓହୋ, ଅର୍ଜୁନ ଜନ୍ମ ପୃଷ୍ଠାଟାକୁ
ହଁ, 72 ପୃଷ୍ଠାରୁ 75 ପୃଷ୍ଠା, 4ଟା ପୃଷ୍ଠା ମୁଁ ଫଟୋ ଉଠେଇକି ଧରିକି ଆଇଛି।
ହେଲା ତ କେତେ ସେଇଆ କହୁଛ। ଆଉ
ଆଉ ବିଶ୍ୱାସ କଣ ନାହିଁ ବୋଲୁଛ ହେ?
ଦୂତ
ତମର ବୋଲେ ମୁଁ କଣ ଖାତା ଦେଖିକିରି କହୁଛି ବୋଲି ବୋଲୁଛ? ଖାତା ଦେଖା ପାଠ ନାହିଁ ରେ ବାପା।
କେଣେ ଦାନ୍ତୁରା ଦେଖଉଛ ହେ? ବଡ ପୌର ଗଡି ପଡ ହସିକିରି।
କେମିତି ଲାଗିଲା ଏବେ?
ଦୂତ
ହଁ
ତାହେଲେ ଯଦି ଏ ଦଶ ନାମ ବ୍ୟାଖ୍ୟା କରିବା,
ଆଜ୍ଞା, ଆପଣଙ୍କର ଏଇ ଯୋଉ ଅର୍ଜୁନଙ୍କର ଜନ୍ମ ବୃତ୍ତାନ୍ତଠୁ ଆରମ୍ଭ କରି ଭାରତ ଲୀଳା ସବୁ ଯାକ ଡୁପ୍ଲିକେଟ କରିଦେଇଛନ୍ତି। କଣ ଅର୍ଜୁନଙ୍କର 10ଟା ନାଁ ବୋଲି କହିଲେ, ପ୍ରକୃତରେ 10ଟା ନାଁ ନାହିଁ ଆଜ୍ଞା ଅର୍ଜୁନଙ୍କର। ସପ୍ତଦଶଟାକୁ ସପ୍ତଟାକୁ କାଟିଦେଲେ, 10ଟାକୁ ଲଗେଇଦେଲେ। ଅର୍ଜୁନଙ୍କର ସପ୍ତଦଶ ନାମ, ସପ୍ତଟାକୁ କାଟିଦେଲେ 10 ଲଗେଇକି 10 ଟଙ୍କା କହିଲେ। ସପ୍ତଦଶ ବୋଇଲେ 17 ଗୋଟି ନାମ ଅର୍ଜୁନଙ୍କର, 7ଟାକୁ କାଟିଦେଲେ 10ଟାକୁ ଲଗେଇଦେଲେ।
କୋଉଠେ 17ଟା ନା କିଏ କହିଦଉଛି?
କଣ ହେଲା?
ହଁ, 17ଟା ନା ଅଛି।
ଅର୍ଜୁନଙ୍କର 17ଟା ନାଁ ଅଛି ଆଜ୍ଞା।
ଦୂତ ଯଦ୍ୟପି ମୋର ସପ୍ତଦଶ ନାମ ଅଛି, ମୁଁ 10 ଗୋଟି ନାମ କହିଲି, ଆଉ 7ଟା ତମେ କୁହ।
ହଁ ହଁ ହଁ, ତମେ ତ କହିଲ 10ଟା ନା। ଠିକ ଠିକରେ କହିବି ନା ବୁଝେଇକିରି କହିବି?
ନାଇଁ, ବୁଝେଇକିରି କହିବ, ଠିକ ଠିକ ଲାଗୁ 12 ଘଣ୍ଟା।
ବୁଝେଇକିରି କହିଲେ 7 ଘଣ୍ଟା ଲାଗିବ।
ତମ ବୋପା ଥୋଇଛି ପଇସା ଧରି ପଳେଇବ।
ବୋଇଲେ ଖାଲି ଏ 17ଟା ନାଁ ଯଦି କହିବା 17 ଘଣ୍ଟା ଲାଗିବ। ଆଉ ଭାରତ ନା କଣ କରିବୁ? ଏଟା ତ ଖାଲି କରିବୁ।
ନାଇଁ ଲାଗୁ 17 ଘଣ୍ଟା 22 ଘଣ୍ଟା ଲାଗୁ।
ଆଚ୍ଛା ଶୁଣୁନ,
କଣ
6ଟା 7ଟା ପଦରେ 7ଟା ନାମ ତମର କହିଦେବି ପଦେ ପଦେ। ସତିକା ଗୋରୁକୁ ବାଡ଼ିଏ, ସତିକା ମଣିଷକୁ ପଦେ। ଆଚ୍ଛା ମହାପ୍ରଭୁ, ତମର ସତ ଦଶ ବୋଲି ମୁଁ କହିଲି, ଏ ସତ ଦଶରୁ ତମେ 10ଟା କହିଲ, ମୁଁ 7ଟା କହିବି।
ଦୂତ? ହଁ ଠିକ, ହଁ
ଆଚ୍ଛା ତମର ଧନୁର୍ଜୟ ବୋଲି ଗୋଟେ ନାମ ଅଛି, ଧନଞ୍ଜୟ ବୋଲି ଗୋଟେ ନାମ ଅଛି। ଧନଞ୍ଜୟ ନାମଟା ଦେଇଛନ୍ତି କିଏ? ଅଗ୍ନି ଦେବତା। ଧନୁର୍ଜୟ ନାମଟା ଦେଇଛନ୍ତି ଶିବ। ଏ ଯୋଉ 10 ନାମ କହିଲ, ତମେ ଧନୁର୍ଜୟ କହିଲ ନା ଧନଞ୍ଜୟ କହିଲ?
ଧନୁର୍ଜୟୀ।
ଧନୁର୍ଜୟ ନାମଟା କହିଲ, ଶିବ ଦେଇଥିବା ନାମଟା କହିଲ, ଧନଞ୍ଜୟଟା କହିନ।
ହଁ ନା
ଧନଞ୍ଜୟ ନାମଟା କେତେବେଳେ ପାଇଲ?
କେତେବେଳେ?
ଖାଣ୍ଡବନ ଦହନ ସମୟରେ ଅଗ୍ନିକୁ ଲୁଦୁବୁଦୁ ବ୍ୟାଧି ହୋଇଥିଲା, ଆପଣଙ୍କୁ ସତ୍ୟ କରାଇ ସବୁ ଦେବତାମାନଙ୍କ ଠାରୁ ଆଜ୍ଞା ଅସ୍ତ୍ରଶସ୍ତ୍ର ଆଣିଲେ, ଧନୁଟି ହସ୍ତରେ ଧରିଲେ, ଆପଣଙ୍କୁ ଦେଇ କଣ କହିଲେ ଆଜ୍ଞା?
ଆଚ୍ଛା ଠିକ, କଣ ବୋଲି?
ଏ ଧନୁ ହସ୍ତରେ ଥିଲେ, ଗାଣ୍ଡିବ ଧନୁଟା ତମକୁ ଦେଇଛନ୍ତି ଅଗ୍ନି ଦେବତା।
ଆଚ୍ଛା ଆଚ୍ଛା,
ଏ ଧନୁ ହସ୍ତରେ ଥିଲେ ସର୍ବ ହୋଇବ ଜୟ, ତେଣୁ କରି ଅଗ୍ନି ନାମ ଦେଲେ ଧନଞ୍ଜୟ। ଆହା ପ୍ରଭୁ, ଆପଣଙ୍କର ଧନଞ୍ଜୟ ନାମଟା ଦେଇଛନ୍ତି ଅଗ୍ନି ଦେବତା।
ଦୂତ। ଆଚ୍ଛା।
ଏପରି ଗୋଟେ ନାମ ପାଇଲ, ଆଉ ଛଅଟା ନାମ କଣ ଆଜ୍ଞା?
ହଁ ହଁ। କଣ?
ନା ବୃହନଳା ଯୋଡ଼ା କେଶ ଏ ଖାଣ୍ଡବୀ ପାଣ୍ଡବୀ ଗାଣ୍ଡିବୀ ଭାରତ ବୋଲି ବାବୁରେ ଜଗତେ ବୋଲନ୍ତି।
ଆଚ୍ଛା।
ଗୋଟେ ଥର ଛଅଟା ନାମ କହିଲୁ। ବୃହନଳା ବୋଲି ଗୋଟେ ନାମ ପାଇଛୁ ବିରାଟପୁରରେ। କିଏ କହୁଛି ଗୁଢା କେଶ, କିଏ କହୁଛି ଯୋଡ଼ା କେଶ। ଭାଗବତ ଗୀତାରେ କୃଷ୍ଣ ତୁମକୁ ସମ୍ବୋଧନା କରିଛନ୍ତି, ହେ ଗୁଢା କେଶ ଗୋଟେ ନାମ ପାଇଛ ଆପଣ କୃଷ୍ଣଙ୍କ ଠାରୁ।
ଆଚ୍ଛା।
ବୃହନଳା ଗୁଢା କେଶ, ଖାଣ୍ଡବ ଦମନ ଦହନ କରି ଖାଣ୍ଡବୀ ନାମ ପାଇଲ, ଗାଣ୍ଡିବ ଧନୁ ଧରୁଥିବା ଯୋଗୁଁ ଗାଣ୍ଡିବୀ ବୋଲି ନାମ ପାଇଲ, ଏବଂ ପଞ୍ଚୁ ପାଣ୍ଡବ ମଧ୍ୟରେ ତମେ ତୃତୀୟ ପାଣ୍ଡବ ପାଣ୍ଡବ ବୋଲି ନାମଟା ମଧ୍ୟ ପାଇଛ, ଏବଂ ଶେଷରେ ପାଇଲ ଭାରତ ନାମ। ଏହିପରି ଆପଣଙ୍କର ସପ୍ତଦଶ ନାମ।
ଶୁଣିଲ, ଆଉ ହସିବନି ଏଥର ଆଉ। ହଁ ଦୂତ।
ଆଚ୍ଛା ମହାପ୍ରଭୁ, ତୁମକୁ ଗାଣ୍ଡିବ ଧନୁଟା ଦେଲେ କିଏ?
ଦୂତ।
ଅଗ୍ନି ଦେବତା।
ହଁ।
ଏ ଯୋଉ ଗାଣ୍ଡିବ ଧନୁଟା କିନ୍ତୁ ତିଆରି ହେଇଥିଲା ଜାଣିଛ?
କିପରି?
କେତୁଟା ପବରେ ଗାଣ୍ଡିବ ଧନୁଟା ହେଇଥିଲା ଜାଣିଛ?
ମୁଁ ଜାଣିଛି ତିନିଟା ପଗରି।
ତିନିଟା ପବରେ।
ହଁ।
ସବୁ କେତେଟା ଧନୁ ହେଇଥିଲା?
ସବୁ
ହଁ
ମୋଟ 36 ପଗ ବାଂଶ ବୃକ୍ଷ ଜନ୍ମ ହେଇଥିଲା।
ହଁ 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 ହଁ
ହେଲା, 11 ପଗରେ ଗୋଟିଏ ଧନୁ, 9 ପଗରେ ଗୋଟିଏ ଧନୁ, 7 ପଗରେ ଗୋଟିଏ ଧନୁ, 5 ପଗରେ ଗୋଟିଏ ଧନୁ, 3 ପଗରେ ଗୋଟିଏ ଧନୁ।
ହଁ ହଁ। ଶେଷ ତିନି ପବ ବଳିଗଲା, ସେଟା ଗାଣ୍ଡିବ ଧନୁ ତିଆରି କଲେ।
କେବଳ ଗୋଟିଏ ମାତ୍ର ପଗ ରହିଲା। ଦ୍ୱାପର ଯୁଗରେ ବ୍ରହ୍ମାଙ୍କ ପାଖରୁ ବଂଶୀ ରୂପରେ ଭଗବାନ କୃଷ୍ଣ ନେଲେ।
ବଂଶୀରେ ଉତ୍ପତ୍ତି ହେଇଥିଲା, ସପ୍ତ ସ୍ୱର ଦେଇକିରି ବଂଶୀରେ ତିଆରି କଲେ, ମୋହନ ବଂଶୀ କରି କୃଷ୍ଣଙ୍କୁ ଦେଇଥିଲେ।
ହଁ। ଆଚ୍ଛା।
ହେଲେ ମହାପ୍ରଭୁ, ଏହିପରି ଆପଣଙ୍କର ସପ୍ତଦଶ ନାମ ଧରି ରାତ୍ର ଅଧ ସମୟରେ କିଏ ବାରମ୍ବାର ଡାକ ଦେଉଛି?
ଦୂତ। ଅତି ଶୀଘ୍ର ବୁଝି ଆସ।
ବୁଝୁଛି, ଆପଣ ବସନ୍ତୁ। ଆଉ ଗୋଟେ କଥା ଆଜ୍ଞା, ମୁଁ ଟିକେ ସବୁଥିରେ ଆଜ୍ଞା ଡାଉଟ କ୍ଲିୟର କରିବା ଲୋକ। ଡାଉଟ ଥିଲେ ମୁଁ ସେ ଭିତରକୁ ଯିବିନି, କ୍ଲିୟର ହେଲେ ଆଜ୍ଞା। ତୁମେ କହିଲ ତମର ଦଶ ନାମ ଧରିକିରି କିଏ ଡାକୁଛି, ମୁଁ ତ ଜାଣିନି ଆଜ୍ଞା, ମୁଁ ସେ ଭିତରେ ଥିଲି କୋଉଠି ମଠରେ।
ହଁ ହଁ। ତମର ସନ୍ଦେହକୁ ମୁଁ ଉଦ୍ଦେଶ୍ୟ।
ହେଲେ ତମେ ଯୋଉ କହିଲ ତମ ଦଶ ନାମ ଧରିକିରି କିଏ ଡାକୁଛି ବୋଲି କହିଲ, ସେଟା ତମର ଦାଣ୍ଡ ଆଡୁ ନା ତମର ବାରି ଆଡୁ
ହଁ ହଁ। ଦୂତ, କଣ ଦାଣ୍ଡ ନା ବାଡିଆଡୁ?
କହିଲେ? ହଇ କି ମୁଁ କେମିତି ଜାଣିବି ତମର ଦଶ ନାମ ଧରିକିରି କୁଆଡୁ ଡାକୁଛି? ମୁଁ ଜାଣିବି କେମିତି ମତେ କୁହ। ତମେ ଯୁଆଡେ ପଠେଇବ ମୁଁ ଯିବି, ତମର ପରା ନୌକର ମୁଁ।
ଦୂତ, ଦାଣ୍ଡ କି ବାଡିଆର ମୁଁ ଜାଣିନି, କିନ୍ତୁ ଶବ୍ଦଟି ପଛ ପାଖରୁ ଶୁଭୁଥିଲା।
ହଁ, ଆଉ କଣଟା ଜାଣିଛ? ତମର ବାରି କାଣ୍ଡା ପଛ କାଣ୍ଡା ହେଲା, ଆଉ ଆଗ କାଣ୍ଡା ଦାଣ୍ଡ ଆଡ ପଛ କାଣ୍ଡା ବାରି କାଣ୍ଡା ନାଇଁ କି?
ଏଇଟା ବାଡିଆର
ଏତିକି ମଧ୍ୟ ଜାଣିନାହାନ୍ତି। ବସ, ହେଲେ ବାରିକାନି ଯାଇକି ଦେଖୁଛି। ଆଉ ଇଆଡେ ତ ତମ ବାରିକାନି ଗୋଟେ ଟଗର ଗଛରେ ଅଛି ନା?
ଯା।
ଟଗର ଗଛ ଗୋଟେ ଅଛି ନା?
ମୁଁ ଜାଣିଛି କି କୋଉ ମାଇକିନା ଲୋକ କିଏ ଥିଲେ କି
ଟଗର ଗଛ ଦି ତିନିଟା ହବ ଅଛି ତମ ବାରିକାନି।